କୁମ୍ଭକାର ସମ୍ପ୍ରଦାୟ ଦ୍ୱାରା କୁରାଳପଞ୍ଚମୀ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅଧୀନ ଡଗରପଡ଼ା ଗ୍ରାମରେ କୁମ୍ଭକାରମାନଙ୍କ ଦ୍ୱାରା କୁରାଳ ପଞ୍ଚମୀ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ପଞ୍ଚମୀ ତିଥିରେ କୁମ୍ଭକାରମାନେ ନିଜ ନିଜ ଘରେ ଥିବା ପିଣ୍ଡ ପିଣ୍ଡି ପିଟଣାରେ ଝୋଟି ଚିତା ଦେଇ ପୂଜାର୍ଚ୍ଚନା କରିଥାନ୍ତି। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ମୁଖରୁ ସୃଷ୍ଟି ସୁଦର୍ଶନ କୁମ୍ଭକାରମାନଙ୍କ ବୃତ୍ତିର ପ୍ରତୀକ। ସେଥିପାଇଁ କୁରାଳ ପଞ୍ଚମୀ ଠାରୁ ଦଶମୀ ପର୍ଯ୍ୟନ୍ତ କୁମ୍ଭକାରମାନେ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଆମର ବୃତ୍ତି ହେଲା କୁମ୍ଭକାର ଘର ଆମର। ଆମେ ମାଟିରେ କିଛି ଜିନିଷ ତିଆରି କରିକିରି ଆମେ ବ୍ୟବସାୟ କରୁ। ଆଉ ଆମର ଏଇ ମାର୍ଗଶିର ମାସ ପଞ୍ଚମୀ ତିଥିରେ ଆମର ପୂଜା କରୁ, ଚକ ପୂଜା କରୁ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁ। ଆଉ ଆମ ନାରାୟଣଙ୍କର ସୁଦର୍ଶନ ଚକ୍ର ସଦୃଶ ଆମ ଚକ। ଆମେ ସେଥିରେ କିଛି ଆମର ମାଟି ଜିନିଷ ତିଆରି କରିକି କିଛି ଆମର ବିକ୍ରି ଟିକ୍ରି କରୁ।
ଯେଉଁ ପୁରାଣଟା, କୁରାଳ ପୁରାଣ, ତାକୁ ଜାଣିଲେ, ପଢ଼ିଲେ ସବୁ ଶୁଣିବ, ଜାଣିବ। ଜଗନ୍ନାଥ ଆସିଥିଲେ କୁମାର ଶାଳକୁ, ସେଇଦିନୁ ଜନ୍ମ ଦେଲେ କୁମ୍ଭାରମାନଙ୍କୁ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।